ଆଜି ପଞ୍ଚୁକର ଦ୍ୱିତୀୟ ଦିନ ଆଉ ଆଜି ହେଉଛି ଦେବ ଉତ୍ଥାପନ ଏକାଦଶୀ, ଯେଉଁଟାକୁ କି ବଡ଼ ଏକାଦଶୀ କୁହାଯାଏ। ଦୀର୍ଘ 6 ମାସ ହେଲା ଶୋଇ ରହିଥିଲେ ଆମ ଭଗବାନ ବିଷ୍ଣୁ। ସେ ଆଜି ଉଠିବେ, ଯାହା ସବୁ ଶୁଭ କାର୍ଯ୍ୟ ବନ୍ଦ ରହିଥିଲା ସେସବୁ ପୁଣି ଆରମ୍ଭ ହେଇଯିବ। ଆଉ ମୁଁ ଭାବିକି ରଖିଥିଲି କି ଦେବ ଉତ୍ଥାପନ ଏକାଦଶୀରୁ ମୁଁ ଏକାଦଶୀ ବ୍ରତ ଆରମ୍ଭ କରିବି। ଆଗରୁ ମୁଁ ଏକାଦଶୀ ମାନିକି ରହୁନଥିଲି, ହେଲେ ଏବେ ବର୍ଷକୁ ଯେଉଁ 4ଟା ବଡ଼ ଏକାଦଶୀ ପଡ଼ୁଛି ତାକୁ ଆଟଲିଷ୍ଟ ମାନିକି ରହିବି। ସେ କଠୋର ବାଲା ଏକାଦଶୀ ବ୍ରତ ତ କରିପାରିବିନି ମୁଁ, ତ ଯେତିକି ପାରିବି ସେତିକି କରିବି। ଆଉ ଭକ୍ତି ସମର୍ପଣ ତ ମୋ ପାଖରେ ଅଛି ସବୁବେଳେ। ଭଗବାନଙ୍କୁ ମୁଁ ଯାହା ଡାକିଛି ଭଗବାନ ଶୁଣିଛନ୍ତି, ଆଉ ଆଗକୁ ବି ଏମିତି ମୋ ଭକ୍ତି ଭାବରେ ଭଗବାନ ପ୍ରସନ୍ନ ହେଉଥିବେ ଆଉ ଶୁଣୁଥିବେ ବୋଲି ବି ମୋର ଆଶା। ତ ଆଜି ସମୟ ସକାଳ 4ଟାରୁ ଉଠି ଯାଇଥିଲି ଆଉ ମୁରୁଜ ଫୁରୁଜ ପକେଇକି ପୂଜା ସାରିଲା ବେଳକୁ ଦେଖନ୍ତୁ ସକାଳ ହେଇସାରିଲାଣି। ଏକାଦଶୀ ବ୍ରତରେ ମା ତୁଳସୀଙ୍କୁ କାଚ ସିନ୍ଦୁର ନୂଆ ବସ୍ତ୍ର ପିନ୍ଧେଇଲେ ଘର ପାଇଁ ସୁଖ ଶାନ୍ତି ସହିତ ଆମ କାଚ ସିନ୍ଦୁର ସବୁବେଳେ ବଜ୍ର ହେଇଯାଇଥାଏ। ସେଥିପାଇଁ ମୁଁ ଏଇଟା ଶୁଣିଥିଲି, ତ ସେଥିପାଇଁ ଆଜି ଏକାଦଶୀ ବ୍ରତ ଯେହେତୁ ଷ୍ଟାର୍ଟ କଲି, ବୃନ୍ଦାବତୀଙ୍କୁ ନୂଆ ବସ୍ତ୍ର ଦେଇ ନୂଆ କାଚ ଦେଲି ଆଉ ସିନ୍ଦୁର ଲଗେଇଦେଲି। ତାପରେ ପୂଜା ଅର୍ଚ୍ଚନା ସାରିକି ଯେହେତୁ ଟିକେ ସମୟ ବଳି ଯାଇଥିଲା, ସେଥିପାଇଁ କାର୍ତ୍ତିକ ମହାତ୍ମା ବହି ବି ଟିକେ ପଢ଼ିଦେଲି ଆଉ ଶେଷରେ ଆଳତି କରି ମୋ ସକାଳର ପୂଜାକୁ ସମ୍ପନ୍ନ କଲି। କହିବାକୁ ଗଲେ ସକାଳ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧେଇ ପାଧେଇ ପୂଜା କରିବାରେ ଯେଉଁ ଶାନ୍ତି, ଆଉ ସେ ଶାନ୍ତି ଆଉ କେଉଁଥିରେ ମିଳିବନି, ଯେତେ ଯାଏଁ ଆପଣ ସେସବୁ ଜିନିଷକୁ ନିଜେ ନ ଫିଲ୍ କରିଛନ୍ତି। ପୂଜା ଅର୍ଚ୍ଚନା ସରିଲା ପରେ ଧୂପ ଦୀପ ଆଳତି ଟିକେ ଘର ଆଡ଼େ ବୁଲେଇ ସାରିଲା ପରେ ଟିଭିରେ ପଞ୍ଚୁକ ଗୀତ ଟିକେ ଲଗେଇଦେଲି। ଆଉ ଯେଉଁ ପୁରୀରୁ ସିଧା ପ୍ରସାରଣର ଯେଉଁ ଚ୍ୟାନେଲ୍ ସବୁ ଅଛି ତାକୁ ଲଗେଇଦିଏ। ମୋତେ ଲାଗେ ଯେମିତିକି ଶରୀର ତ ପୁରୀରେ ପହଞ୍ଚି ପାରୁନି, ହେଲେ ମନ ଯାଇକି ଭଗବାନଙ୍କୁ ଦର୍ଶନ କରିକି ପଳେଇ ଆସିଲା। ଚା ସେ ଭିତରେ ହେଇଯାଇଥିଲା, ଜଷ୍ଟ ଚା ବନେଇକି ବସିଛି ଆଉ ମୋ ପୁଅ ଉଠିକି ପଳେଇ ଆସିଲା। ତ ତାକୁ ଟିକେ ବ୍ରସ୍ ଫ୍ରସ୍ କରେଇକି ଫ୍ରେଶ୍ କରେଇବି, ତା ପାଇଁ କ'ଣ ଜଳଖିଆ ବନେଇବି। ଆଉ ଲାଗି ପଡ଼ିଲି ମୋର ନୀତିଦିନ ନିତ୍ୟ କାର୍ଯ୍ୟକ୍ରମରେ। ଗୃହିଣୀମାନଙ୍କର କାମ ତ ସବୁବେଳେ ଘରେ ଥାଏ, ହେଲେ ପୂଜା ପର୍ବାଣୀ ଟିକେ ଅଲଗା ହେଲେ କାମ ବରଂ ବଢ଼ିଯାଏ, କମ୍ ହେବାର ନାଁ ନିଏନି। ସେଜ ଫେଜ ସବୁ ଶୋଇଥିଲେ ତ ଉଠିକି ଝଡ଼ାଝଡ଼ି କଲା ପରେ ମୋର ଏଇଠି ରୋଷେଇ ପାଇଁ ଅଟା ଦଳିବା ପାଇଁ ଆକ୍ଚୁଆଲି ରଖିଦେଲି। ଯେହେତୁ ଏକାଦଶୀ, ମୁଁ ଆଜି ଅନ୍ନ ଖାଇବିନି, ପୁରୀ ବନେଇକି ଖାଇବି ବୋଲି ଭାବିଲି। ଆଉ ସେ ଭିତରେ ମୋ ପୁଅ ପାଇଁ ଗୋଟେ ଛୋଟ ପରଟା ଟିକେ, ସିମେଇ କ୍ଷୀରି ତାକୁ ଭାରି ପସନ୍ଦ, ତ ପରଟା ସିମେଇ କ୍ଷୀରି ତାକୁ ଖୁଏଇଦେଲି। ହଜବେଣ୍ଡକୁ ବି ବ୍ରେକଫାଷ୍ଟ ବନେଇକି ଓଟ୍ସର ସେକ୍ ଦେଇ ଦେଇଥିଲି। ଆଉ ଏପଟେ ଲାଗି ପଡ଼ିଲି ଆଜିର ସ୍ପେଶାଲ୍ ଥାଳିଟା ପ୍ରିପେୟାର କରିବା ପାଇଁ। ତ ଆଜି ଏକାଦଶୀ ସ୍ପେଶାଲ୍ ବନେଇଥିଲି ପୁରୀ, ଦହି ପାଛେଡ଼ି, ବୁଟ ଡାଲିର ଡାଲମା ଆଉ ଭୋଜି ଷ୍ଟାଇଲ୍ର ଚିପ୍ସ। ଖାଉ ଖାଉ ସବୁ କାମ ସାରିକି 2ଟା 2:30 ବାଜି ଯାଇଥିଲା। ଆଉ ମୁଁ ଖାଇକି ଆସୁ ଆସୁ ଏଠି ବୋପା ପୁଅଙ୍କର ମସ୍ତି ଚାଲିଥିଲା। ରିୟାନ୍ସ ଆଜି ଜମା ଶୋଇବା ମୁଡ଼୍ରେ ନଥିଲା, ହେଲେ ତାକୁ ଶୋଇବାକୁ ପଡ଼ିବ, ନହେଲେ ତା'ର ଟାଇମ୍ ଟେବୁଲ୍ ସବୁ ଗଡ଼ବଡ଼ ହେଇଯାଏ। ବାସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣଙ୍କୁ ଭଲ ଲାଗିଥିବ। ଲାଗିଥିଲେ ଲାଇକ୍ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ।